ଦାଇଲ୍କେ ଭାଜି ଭୁଜା ଦେଇକିରି ମୁଇଁ ଥଣ୍ଡା କରିଦେଇଛେଁ। ଆର୍ ଇଆଡ଼େ କିନି ଏଇଟା କଷା କିନା ହରବର ହରବରରେ ମାଜିକିରି ନାନୀ ପଲାଲା ବେଲେ କିନି ବାଟେ ଥୋଇ ଦେଇଛେ। ମୁଇଁ ଯାଉଛେଁ ତାହାକେ ଫେର୍ ଭଲ୍ କରି ରଖିଦେଲେ ଯେ ନି ହେଲେ ଏବେ କିନି ବାଭନି ସାପ୍ କାଁ ହେଲା ଯେ କିନି ଦୁଇ ଚାରିଟା ବାହାରି ବସଲେନ ବେଲେ ଡରିକିରି ଡାଲା ନି ଦେଇନ ଆଜି ବେଲେ ତଲେ ଥୋଇ ଦେଇଛେ ଆଜି ବେଲେ ମୁଇଁ ଯାଉଛେଁ ତାହାକେ ଆଘ ରଖିଦେମି। ଆର୍ ଦାଇଲ୍କେ ଥଣ୍ଡା କରିଦେଇଛେଁ। ଆର୍ ଯେନ୍ ପାଗ୍ ଫେର୍ ଆଏଲାନ ଯେନ୍ କହନ କେନ୍ତା ପାଗ୍ ବଦଲିଲାନ। ଆର୍ ବର୍ଷା କିନି ଫେର୍ ଏଇଟା 2 ଦିନ ହେଲାନ, କାଲିଠାନୁ ହେଲାନ ପୁଟୁର୍ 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 ଚାଲିଛେନ। ଆର୍ ଦାଇଲ୍କେ କିନି ନୁନ୍ ଦେଇକିରି ମୁଇଁ ତାହାକେ ଭାଜି ଦେଇକିରି ଏଇଟା ଥଣ୍ଡା କରିଦେଇଥିନି। ଆର୍ ତାର୍ପରେ ମୁଇଁ ତାହାକେ ଏଇଟା ଦଲି ଦେମି। ଆରୁ 2-4 ଦିନଟା ନ କରିଛେଁ, ଯେହେତୁ ଖରା ହେଇନି ପାରଛେ କିନି ବେଲେ ମୁଇଁ ସେଟାକେ ଭଜେଇ ବି କରି ଯାଇ ନି ପାରବାର୍ ନ। ଆର୍ ଛନ୍ଦାକେ କହିଥିନି ଆର୍ ସମସ୍ତଙ୍କୁ ଜର୍ ତପ୍ ଆନଛେ ବେଲେ ମୁଇଁ ଆର୍ ନି କହେବାର୍ ନ। ଆର୍ ଏଇଟା 2-3 ଦିନର୍ ଯେତ୍କି ହେବା କିନି ମୁଇଁ ତାହାକେ ଦଲିକିରି ରଖିଦେଇଥିସି ବୋଇଲି ଆର୍ ଦାଏଲ୍ ଲଗାମି ବୋଇଲି ଆର୍ ଦଲି ଦଉଛେଁ ଏଇଟା। ଆରୁ ଦାଏଲ୍ ଦଲବ ଯେତ୍କି ଛରବ ସେତ୍କି। ଆର୍ ଆଜି ଭଲ୍ ହେଇଛେ ଜାଗା ବେଲେ କିନି ମୁଇଁ ଏଥିରେ ଦଲୁଛେଁ, ନି ହେଲେ 2 ଦିନ ତ ମୁଇଁ ପୁରା ଏଇଥିରେ ବସ୍ତାରେ ଦଲବାକେ ମତେ ପଡ଼ଲା। ଆର୍ ଏଇଟା ଝୁନଗା ବିକି ସବୁକେ ଦଲି ଦୁଲା ଦେଲିନ। ଆର୍ ଏତ୍କି ନ ଏକା ଭାଜିଥିଲି କିନି ବେଲେ ମୁଇଁ ତାହାକେ ଯାଉଛେଁ ତାହାକେ ଛରି ଦେଇକିରି ରଖିଦେମି। ଆର୍ ଏହେଦେ ଯେତେ ରାନ୍ଧବାର୍ କଥା ରାନ୍ଧିଦେମି କିନି, ଯେନ୍ ପାକ୍ କରୁଛେ ହେଥିର୍ଲାଗି ଭଲ୍ ନି ଲାଗ୍ଲାନ ଆରୁ ଭାଜବାର୍ ଲାଗି। ଆର୍ ନୁନ୍ରେ ଏଇଟା ଦେଇକିରି ଭାଜିଛେଁ କିନି। ମୁଇଁ ଦାଇଲ୍କେ ଲଗେଇଦେଲିନ ନୁନ୍ ହଳଦୀ ଆର୍ ପାତଲଘଣ୍ଟା ଦେଇ ଦେଇକିରି। ଆର୍ ଇଆଡ଼େ ଆଜ୍ ଟିଫିନ୍ ଘିନି ହେଇଥିଲା ନି ବନେଇନୁ। ଆର୍ ଯେନ୍ ପାକ୍ କରୁଛେ ଆଜି ତ ଭଲ୍ ନି ଲାଗ୍ବାର୍ ଟିକେ ବି, ହେନ୍ତା ଝାଡ଼ା ଝୁଡ଼ି ବାନ୍ତି ମାନେ ହଉଛେ ଲୋକ୍କେ ଦେଖିକିରି ଡର୍ ଲାଗିଯାଉଛେ। ଇଆଡ଼େ ଗରମ କରିଦେଇଛେଁ, ଚାହା ଟିକେ ଥିଲା। ଭାତ ଆର୍ ଦାଇଲ୍ ବେଶୀ ତାଲ୍ କିଛି ନି କରବାର୍ ତାଲ୍। ଆର୍ ଯାଉଛେଁ ମୁଇଁ ତାହାକେ କେନେ ଯାଉଛେଁ ଝୁନଗାକେ ଭାଜିଦେମି। ଆର୍ ଦାଇଲ୍ ଆର୍ ଭାତ ତ ବଇସି ନି ହେବାର୍ ତାଲ୍। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିନି ଯେନ୍ ପାକ୍ ଫେର୍ କଲା ନ ଯେନି କହନ, 2-3 ଦିନ ପୁରା ବଢ଼ିଆ ପାକ୍ କରିଥିଲା। ଏ ଦେଖ, ଏଇଟା ବର୍ଷା ହେଲାନ। ଆର୍ କପଡ଼ା ଲତା ମାନେ କିନି ଆର୍ ଭଲ୍ ଭାବେ ଆର୍ ଶୁଖି ନି ପାରବାର୍ ନ। ଯେନ୍ତା କଲେ ବି ଓଲ୍ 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 ରହିଯାଉଛେ ନ, ଯେନ୍ତା କରିକି ଶୁଖାଲେ ଆର୍ ଯେନ୍ତା କରିକରି ଏଇଟା କଲେ ବି। କାଲି ଦିନେ ଖରା ହେଲା ଯେ ତରସର କିନି ଯାହା ଯାହା ଚାଦର ଏଇଟା ମାନେ କଚା ହେଇଥିଲା ଆର୍ ନି କାଚଲେ ବି ରହି ନି ହେବାର୍, ଆର୍ କାଚଲେ ବି କିନି ଜାଗା ନି ହଉଛେ ଶୁଖାବାର୍ ଲାଗି କାହିଁନି। ଆର୍ ଯେନ୍ ଛାଇଁତଲେ ଶୁଖାଲେ ବି, ବର୍ଷା ନି ପଡୁଥିଲେ ବି ଶୁଖାଲେ ସେଥିର୍ ବାସ୍ନା ଗୋଟେ ଅଲଗା ରହିଯାଉଛେ ନ ଯାହା କଲେ ବି। କେନେ ଯଦି ଶୁଖା ଜାଗାରେ ବି ଶୁଖେଇ ଦେଲେ କି ନାଇଁ ସେଟା ଓଲ୍ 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 ବାସ୍ନା ଆଉଛେ ନ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଦେଖୁନ୍ ଛୋଟ ଛୋଟ କରି ତାହାକେ କାଟିଦେଲି ଭଲ ଭାବେ। ଆର୍ କିନି ଭଲ୍ କରି ଧୁଇ ଧୁଆ ଦେଇକିରି ଆର୍ ଥରେ ଧୁଇ ଦେଇକିରି ଏଇଟା ପାନି ଦେଇ ଦେଇଛେଁ। ଆର୍ ଯାଉଛେ ମୁଇଁ ତାହାକେ ଖାଲି ଭାଜିଦେମି ନ କଢ଼େଇରେ ମସଲା ଟିକେ ନ ଦେଇକିରି। ଦାଏଲ୍ ନି ହେବାର୍ ତାଲ୍, ଦାଏଲ୍ ବସିଛେ ତାଲ୍। ଫେର୍ ଟିକେ ଦେଖିଲି ନି ହେଇତେ ଯେନ୍ତା ତାହାକେ ବସେଇ ଦେଇଛେଁ। ଉଇଲ୍ ଗୋଟେ କାଟିଦେଲି, ଦୁଇଟା ଉଇଲ୍ କାଟିଛେଁ, ଉଇଲ୍ ଦୁଇଟା କାଟିଥିଲି। ଆର୍ ଟିକେ ବଡ଼ ବଡ଼ କରିକି ଦେଇ ଦେଇଛେଁ କିନି। ଉଇଲ୍ ଏତ୍କି ନ ଭାଜିଛେଁ। ଆର୍ ତାର୍ପରେ ଛାନି ଦେଇକି ରଖିଥିଲି, ସେଟାକେ ଦେଇଦେମି। ଏଥିରେ ଯେତେ ନୁନ୍ ହଳଦୀ ଲାଗ୍ବା ମୁଇଁ ଦେଇଦେମି ସେଠି। ଆର୍ ପଛେ ବି ମିର୍ଚା ଗୁଣ୍ଡ ଟିକେ ଦେମି। ଚାହା ବସା ବସେ।
ହଁ।
ସିଙ୍ଗଡ଼ା ଟିକେ ଖାଇଦେ, ସିଙ୍ଗଡ଼ା ମୁଢ଼ି।
ନା।
କାଁ କରୁଛୁ ଏତ୍କି ଶୁଣି? ଓହୋ। ଏରେ ସବୁଆଡ଼େ ହଁ ତ।
ହଁ, ତ ମୁଇଁ ବି ଜଷ୍ଟ ଦେଖୁଥିଲି, ହେନୁ ଦେଖିଲେ ସଡନ ବର୍ଷା ହେଲା ହେନ୍ତା କି ଆଉ ବାଦଲିଆ ହେନ୍ତା ଆଜକେ ଆଇବୁ ବୋଲେ ବର୍ଷା ହଉଛି।
ଚାହା ବସେଇ ଦେଇଛୁ, ହେଲା ନବ? ହଁ, କହିଛୁ ଯେ ହେଲାନ ଯେ। ହେଲା। କ୍ରିମ୍ ବିସ୍କୁଟ 5-6 ପ୍ୟାକେଟ୍ କାଲି ଧଇଲେ ଯାଇଛନ୍ ଦାଦା।
ନାଇଁ ବୋଲେ ଦେଖି।
ମସଲା ଟିକେ ନ ଦେଇଦେଲି ସେଥିରେ, ଆର୍ ତାହାକେ ଭଲ ଭାବେ ମିଶେଇଦେମି ଆର୍ ଟିକେ ଢାପିଦେମି। ଆର୍ ନି ଢାପେନ, ନି ହେଲେ କିନି ବିଲି ଯିବା। ବହୁତ ବଢ଼ିଆ ଝୁନଗା ପୁରା କଞ୍ଚିଟା କିନି। ଏତ୍କି ଦୁଇଥର ଢାପିଦେଲି ନା, ଆର୍ ଦେଇଦେମି ବେଲେ ଫେର୍ ବିଲି ଯିବା ବୋଲେ। ହେଇଗଲାନ। ଆର୍ ମୁଇଁ ତାହାକେ କିନି ଗୋଟେ ଜାଗାରେ ଉଲଚି ଦେମି, ଆରୁ ଦାଇଲ୍ ବି ହେଲାନ, ଦାଇଲ୍କେ ପରଝି ଦେମି ଆର୍ ତାର୍ପରେ ତରକାରୀ ରାନ୍ଧମି। ଏ କଢ଼େଇରେ ଏକା ତରକାରୀ ରାନ୍ଧିଦେମି ବେଲେ ତାହାକେ ଧୋଇ ଧୁଆ ଦେମି ଟିକେ। ଦାଇଲ୍କେ ପରଝି ଦେମି ବେଲେ ମୁଇଁ ତାହାକେ କଢ଼େଇ ବସେଇଦେଲିନ। ଆର୍ ଆଜି ଇତିକେ ଜର୍ ଆନଛେ କିନି, ସେଥିର୍ଲାଗି ମୁଇଁ ରାନ୍ଧି ଦେସିନ ବୋଇଲି। ଆର୍ ମତେ ବି ଜର୍ ଆନିଥିଲା, ବାକି ଭଲ୍ ଲାଗ୍ଲାନ ମତେ। କେତେ ଜର୍ ଟିକେ ନି ଛାଡ଼ବାର୍। ପାତଲଘଣ୍ଟା ଗୋଟେ ନ ଦେଇଛେଁ ଦାଇଲ୍ରେ, ଆର୍ ଆମୁଲ ଦେମି କିନି, ସେଥିର୍ଲାଗି ବୋଲିକରି। ଏଇଟା ପଦମପୁରିଆ ଆମୁଲ ଏନ୍ତା ଗୋଲ ଗୋଲ କରିକି ଶୁଖେଇ ଦେଇଥିଲି, ଆର୍ ଏଇଟା ପଠେଇ ଦେଇଛନ୍ ଡବେ କେଜେ ହେବା। ହେଲେ ମୁଇଁ ତ ଏଥର ଆମୁଲ ନି କରି, ସେ ନାନୀ ଏଇଟା ପଠେଇ ଦେଇଥିଲେ। ଆଗ ଯୋଉ ତରକାରୀ ଟିକେ ରାନ୍ଧମି ଆର୍ ତାରପରେ ଫିର୍ ବେସାର କରମି। ନହେଲେ ମୋର୍ ବାପା ବେସାର ବି ନି ଖାନି କିନି, ସେଟା ଆମେ ଖାଇମୁ ବେସାର, ଆର୍ ଏମାନଙ୍କର୍ ଲାଗି ବାପା ଲାଗି ତରକାରୀ କରିଦେମି। ଆଲୁ, ବାଇଗଣ, ମାଖନ, ପୁଟଲ ସବୁକେ କିନି ବିନ୍ସ ମିଶେଇ ଦେଇକରି ଏଇଟା କାଟି ଦେଇଛେଁ। ଆର୍ ତାରପରେ ତାହାକେ ଟିକେ ସିଝେଇ ଦେମି। ଏଥିରେ ନୁନ୍ ହଳଦୀ ଟିକେ ଟିକେ ଦେଇଦେମି। ପନିପରିବା ସିଝିଗଲାନ, ମୁଇଁ ତାହାକେ ବନ୍ଦ କରିଦେଇଛେଁ। ଆର୍ ସୋରଷୋ ଟିକେ ଦେଇଦେମି। ତେଲ ଗରମ ହେଇଗଲାଣି, ତା ସୋରଷୋ ଟିକେ ଦେଇଦେମି। ଆର୍ ପୁରା କିନି ଛୋଟ ଛୋଟ କରି ପୁରା କୁରକୁଟି କରି ଏଇଟା ଉଇଲଟେ କାଟିଛେଁ, ଦେଇଦେମି। ମସଲାରେ ମିର୍ଚା ଟିକେ ଜହ ବାଟି ଦେଇଛେଁ କିନି ଏଥର, ଜାନି ନି ପାରିଲି ବେଲେ ମୁଇଁ ଆର୍ ସେଥିରେ ମିର୍ଚା ଗୁଣ୍ଡ ନି ଦିଏନ, ସେ ଛୁଆ ଖାଏବା ପୁଟୁ। ସେଥିରେ ଟିକେ ହଳଦୀ ଦେଇଥିଲି, ଏଥିରେ ଟିକେ ଦେଇଦେଲି। ମସଲା ହେଇଗଲାନ, ତାରପରେ ଦେଇଦେମି ପାତଲଘଣ୍ଟାକେ। ଆର୍ ଏ ତରକାରୀ ଝୋଲରେ ଯେତେ ନୁନ୍ ଲାଗ୍ବା ମୁଇଁ ହେତ୍କି ଦେଇଦେମି। ସିଝାଲା ବେଲେ ଦେଇଛେଁ କିନି, ସେଥିର୍ଲାଗି ଏଥିରେ କମ୍ ଦେମି। ମସଲା ରେଡ଼ି ହେଇଗଲାନ। ତାରପରେ ଯେନ୍ ସିଝେଇଥିନି ଦେଇଦେମି ପନିପରିବାକେ।
ଏ ତେଲ ଟିକେ ଜହ ହେଇଗଲା, କମ୍ ଦେମି କମ୍ ଦେମି ବୋଲି ବୋଲି ଜାନି ନି ପାରଲି। ରେଡ଼ି ହେଇଗଲାନ ତରକାରୀ, ମୁଇଁ ତାହାକେ ଏଥର ବନ୍ଦ କରିଦେମି। କାଁ ବୋଇଲ? କିଏ ଜାନେ କାହିଁ ଗଲା ଯେ?